କୋଟପାଡ଼ ସହର ଐତିହାସିକ ସହର, ଯାହାକି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏହି ପୂଜାଟିକୁ ବର୍ଷ ସାରା ଅନେଇ ବସିଥାନ୍ତି ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଙ୍କର ପୂଜା ସମ୍ପାଦନ କରି ଆସନ୍ତି।
ମୁଁ ଲକ୍ଷ୍ମୀନାରାୟଣ ସାହୁ, କେନ୍ଦୁଗୁଡ଼ା ଦୁର୍ଗା ପୂଜା କମିଟି ପରେ ମା ପରଦେଶୀନି ଦୁର୍ଗା ପୂଜା କମିଟିର ସଭାପତି। ସର୍ବପ୍ରଥମେ ତ ଚଳିତ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ମା ପରଦେଶୀନି ଦୁର୍ଗା ପୂଜା କମିଟିର ଗୋଟେ ବୈଠକ ଅନୁଷ୍ଠିତ ହେଲା। ଆଉ ସେ ବୈଠକରେ ଅନୁଷ୍ଠିତ ହେଲା ପରେ ଆମେ ମା ପରଦେଶୀନି ଦୁର୍ଗା ପୂଜା କମିଟି ତରଫରୁ ମନ୍ଦିରରେ ମାଙ୍କର ଆଜ୍ଞାମାଳ ମାଗିଲୁ। ମାଙ୍କର ଆଜ୍ଞାମାଳ ମିଳିବା ପରେ ଆମେ ଦୁର୍ଗା ପୂଜା ପ୍ରସ୍ତୁତି ପାଇଁ ସବୁ ପ୍ରସ୍ତୁତ କଲୁ। ଆଉ ଷଷ୍ଠୀ ପୂଜା ହେଲା, ଆଉ ଆଜି ଆମ ସପ୍ତମୀ ପୂଜା ବର୍ତ୍ତମାନ ଚାଲୁଅଛି। ଆଉ ଚକ୍ଷୁଦାନ କରିକିରି ବର୍ତ୍ତମାନ ସପ୍ତମୀ ପୂଜାଟା ଚାଲୁଅଛି।
ପରଦେଶୀନି ପୂଜା କମିଟିର ସଦସ୍ୟ। ଆଉ ଚଳିତ ବର୍ଷ ମାଙ୍କର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ସବୁ ବର୍ଷ ପରି କୋଟପାଡ଼ ସହରର ମା ମାଉଲିଙ୍କର ଯେମିତି ମାଙ୍କର ଦଶହରା ନବଦିନାତ୍ମକ ପୂଜା ଆରମ୍ଭ ହୋଇ ଯେମିତି ଚାଲି ଆସିଛି, ସେଇଭଳି ସମସ୍ତ ପୂଜା କମିଟି, ଯେମିତିକି ଆମର ବାହାରଗଡ଼ ସାହିର ପୂଜା ମଣ୍ଡପ, ମହାନ ସାହି ପୂଜା ମଣ୍ଡପ, ଦୁଲପୁର ସାହି ପୂଜା ମଣ୍ଡପ ଆଉ ଆମ କେନ୍ଦୁଗୁଡା ପୂଜା ମଣ୍ଡପ, ସମସ୍ତେ ମାଙ୍କର ଶାରଦୀୟ ଦୁର୍ଗା ପୂଜାକୁ ପୁରା ଭଲରେ ପ୍ରସ୍ତୁତି କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଙ୍କର ପୂଜାକୁ କରି ଆସୁଛନ୍ତି। ବର୍ତ୍ତମାନ ଆଜି ମୃଣ୍ମୟ ମୂର୍ତ୍ତିଙ୍କର ସପ୍ତମୀ ଦିନ ପୂଜା ଚାଲିଅଛି। ମାଙ୍କର ଦିନ 11ଟା ସମୟରେ ଚକ୍ଷୁଦାନ ଦିଆ ହୋଇ ମାଙ୍କର ମୁଖ ଖୋଲା ହେଲା। ଆଉ ଆଗାମୀ ଦିନ ଆସନ୍ତାକାଲି ଅଷ୍ଟମୀ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହେବ। ତା ପରଦିନ ନବମୀ ପୂଜା ଅନୁଷ୍ଠିତ ହେବ। ଆଉ ତାପରେ ମାଙ୍କର ଦଶହରା ପୂଜା ମୃଣ୍ମୟ ମୂର୍ତ୍ତିଙ୍କର ହୋମ ଯଜ୍ଞ ପରମ୍ପରା ଅନୁଯାୟୀ ହେଇ ପୂର୍ଣ୍ଣାହୁତି ସମ୍ପାଦନ କରାଯିବ।